ସଫଳ ହେଉଛି ପ୍ଲାଜମା ଥେରାପି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଘଟୁଛି। ମୃତ୍ୟୁ ସଂଖ୍ୟା ବି 100 ଠାରୁ ଅଳ୍ପ ଦୂରରେ। ଠିକ୍ ଏମିତି ସମୟରେ ରାଜ୍ୟ ସରକାର ଏକ ଭଲ ଖବର ସାମ୍ନାକୁ ଆଣିଛନ୍ତି। ଆଶା ଦେଖାଇଛନ୍ତି ଯେ ଗୁରୁତର କରୋନା ରୋଗୀଙ୍କ ପାଇଁ ଏବେ ଆଉ ସେଭଳି ବିପଦ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାରେ ପ୍ଲାଜମା ଥେରାପି ସଫଳ ହୋଇଛି। ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଛଅ ଜଣଙ୍କୁ ପ୍ଲାଜମା ଥେରାପିରେ ଚିକିତ୍ସା କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଚାରି ଜଣ ସୁସ୍ଥ ହୋଇଛନ୍ତି। ଏହି ରୋଗୀଙ୍କୁ ଆଉ ଅମ୍ଳଜାନର ଆବଶ୍ୟକତା ପଡ଼ୁନାହିଁ। ଖୁବ୍ ଶୀଘ୍ର ଏମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ସେହିପରି ଅନ୍ୟ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଖୁବ୍ ଶୀଘ୍ର ସେମାନଙ୍କ ଉପରୁ ବିପଦ ଟଳିଯିବ ବୋଲି ସରକାର ଆଶା ଦେଖାଇଛନ୍ତି। ସରକାର ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଯେଉଁ ଚାରି ଜଣ ଗୁରୁତରଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ଚିକିତ୍ସା କରାଯାଇଥିଲା, ସେ ମଧ୍ୟରୁ ତିନି ଜଣ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ସେମାନଙ୍କୁ ଆଉ ଅମ୍ଳଜାନ ଦିଆଯାଉନାହିଁ। ଅନ୍ୟ ଜଣଙ୍କର ଅବସ୍ଥା ପୁରା ସ୍ଥିର ଅଛି। ସେହିପରି କଟକ ଅଶ୍ୱିନୀରେ ଦୁଇ ଜଣଙ୍କଠାରେ ପ୍ଲାଜମା ଥେରାପି କରାଯାଇଥିଲା ଓ ଜଣେ ଏବେ ସୁସ୍ଥ ହେଲେଣି ଏବଂ ଅନ୍ୟ ଜଣଙ୍କଠାରେ ସୁସ୍ଥତାର ଲକ୍ଷଣ ଦେଖାଗଲାଣି। ଚାରି ଜଣ ଗୁରୁତର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ଲାଜମା ଥେରାପିରୁ ଏଭଳି ସଫଳତା ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି। ଏନ୍ଡିଆର୍ଏଫ୍, ହୋମଗାର୍ଡ, ଅଗ୍ନିଶମ ବାହିନୀ କର୍ମଚାରୀ ପ୍ରମୁଖ ପ୍ଲାଜମା ଦାନ କରିବା ଲାଗି ନେଇଥିବା ନିଷ୍ପତ୍ତି ନେଇ ମଧ୍ୟ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି ଯେ କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଆରୋଗ୍ୟ ହେବାରେ ପ୍ଲାଜମା ଥେରାପି ସହାୟକ ହେବ। କରୋନା ଯୋଦ୍ଧାଙ୍କୁ ପ୍ଲାଜମା ଦାନ ଅନ୍ୟ ଆକ୍ରାନ୍ତଙ୍କୁ ପ୍ରେରଣା ଯୋଗାଇବ। ପ୍ଲାଜମା ଥେରାପି ଆରମ୍ଭ କରିବାରେ କିଛି ରାଜ୍ୟ ମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ ଓ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଏହାର ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ଏବେ ପ୍ଲାଜମା ଦାନ ଲାଗି ଅଧିକରୁ ଅଧିକ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ସରକାର କହିଛନ୍ତି। ଉଭୟ ସମ୍ ଓ ଅଶ୍ୱିନୀରେ ଏହି ଥେରାପି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର କିମ୍ସରେ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। Bureau report, Odia top.